ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁଁ। ବାଇନେ କେବେ ଜଗେଇ ଦେଲେ ଧାନ ଦେଖୁନ୍। ଏଟା ମୁଇଁ ସବୁଦିନକର୍ ଲେଖେ, ସବୁଦିନକର୍ ତ ନେଇ ଯିବାର ଏଥର। ବାକି ଆଜକେ ମୁଇଁ ଆଉ ଯାଉଛେଁ ପଲ୍ହା ଜଗେଇ କାଜେ। ଟାଇମ୍ ହେଇଗଲାନ 10। ଧୀରେ ଧୀରେ ଯାଉଛେଁ, ଆମର୍ ସୀମା ମାନଙ୍କରଟା ଯାଉଛେଁ ତ ତାର୍ ଲାଗିନ୍। ସଭେ ପଲାଲେନ, ମୋର୍ ଗୁଟେ କାମ୍ ଥିଲା ବେଲେ କାମ୍ ସରେଇକିରି ଯାଉଛେଁ। ତ ଚଲବା, ଘରଟା ହେ, ଲେଟ୍ରେ ଗଲେ ବି ଚଲବା, ଗାଲ୍ ଦେବେ ହେଲେ ଗାଲ୍ ଦେବେ, ଘରେ ଥିବାର୍ ସଖେ। ଆମର୍ ନିନିର୍ ବାପା ଆଜ୍ ଦୁକାନେ ଅଛନ୍ ତ ବେଲେ କିନି ମୁଇଁ ଯାଉଛେଁ କହିଲି ଆଉ ଗାଧି ବୁଡ଼ିକିରି ରେଡ଼ି ହେଇକିରି ଏଟା ଯାଉଛେଁ। ମୁଇଁ ଆପଣମାନକେ ଦେଖାବି ସେର୍ସୋ କେନ୍ତା ବୁନିଛନ୍ ହେଟା। ହେଁ, ଇଟା ଦେଖୁନ୍ କେତେ ସେର୍ସୁ ହେଇଛେ, ପୁରା କେତେ ଏରିଆରୁ ସେର୍ସୋ ଆପଣମାନେ ଦେଖିପାରୁଥିବେ। ସେ ହେଦି ବି ଅଛେ ଯେ ଭଲ୍ ନି ହେଇଗା। ଯେତେବେଲେ କିନି ସେ ଧାନ୍ କାଟିକିରି ଆନ, ହଲ୍ ଜୁତିକିରି ଦେଇଦେବ, ବଢ଼ିଆ ହାଲକା ହେଇଥିସି ଆଉ ଟିକେ ଟିକେ ଉଦା ଥିସି, ହେ ବେଲେ ନ ଦେଇଦେତେ ହେଲେ ସୋରଷଟା ଭଲ୍ ହେତା। ଜଣକର୍ ସେ ଆମର୍ ଘର୍ ପାଖର୍ ମୁଇଁ ତ ଆପଣମାନକେ ଦେଖେଇଥିଲି କେନ୍ତା ହେଇଥିଲା ହେଟାକେ। ଆଉ ଇ ଖେତେ ନି ଜଗେ, ନି ଜଗେ କଲେ ନି ଆଦେଟା ଆମର୍ ହେ। ଦେଖୁନ୍, ଏ ଏରିଆରୁ ଇଟାନୁ ନେଇକିରି ଏ ଲାଇନ୍ଟା, ଏ ଲାଇନ୍ଟା ଇ ଯାକର୍ ଆମର୍। ଆଉ ସେଦି ଆଉ ତିନିଟା କେତେ ଖେତ୍ ଅଛି, ହେଦି ଚନା ବୁନିଛନ୍, ଖସିଆ ଚନା, ଯେନ୍ଟା କି ଲାଲ୍ ଚନା। ଦେଖୁନ୍, ଯେତେବେଲେ ଘାସ ବାଛି ଆଉଥିଲି ବେଲେ ସବୁଆଡ଼େ ଚାଷ୍ ହାରା ଭରା ଦିଶୁଥିଲା, ଏଖେନ୍ ହଳଦିଆ ହଳଦିଆ ଦିଶୁଛେ। ଦେଖୁନ୍, ଏଇଟା ଆମରଟା ବି ଭଲ୍ ହେଇଛେ ଯେ ହେତ୍କି ଖାସ୍ ନି ହେଇନା। ଦେଖୁଥିବେ, ହଲି ଝୁଲି ଯାଉଛେଁ ଭିଡ଼ିଓ ବନାତେ। ଫେର୍ ମତେ କହେବେ ଇଟା ଭିଡ଼ିଓ ବନାତେ ଆଉଥିବା ହଲି ଝୁଲିକିନା କହୁଥିବେ ନ ମକେ କହେବେ ଏନ୍ତା ବି ପହଞ୍ଚିଲେ। ମୁଇଁ ଆଜ୍ ଆପଣମାନକେ ମୁଇଁ ବତାବି, ଆପଣମାନେ ଆମର୍ ସେର୍ସୋ ବା ଆମର୍ ଦିକେ କେନ୍ତା ସେର୍ସୋ ହେଇଛେ ହେଟା ଆପଣମାନେ ଦେଖୁନ୍ ଆଉ ମୋର୍ କଥା ବି ଶୁନୁନ୍ ଆପଣମାନେ ହେଲା। ମୁଇଁ ଆଜ୍ ବତାବି, କମେଣ୍ଟ କରସନ୍ କି ଦିଦି ତମେ କେନର୍ ହାଅ କହିକିନା। ତ ମୁଇଁ ହେଲି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ରାଉରକେଲାନୁ 40 କିଲୋମିଟର ହେବା ଦୁରିଆକେ। ପିତାମହୁଲ ଡ୍ୟାମ୍ ଆପଣମାନେ ଶୁନିଥିବେ, ସେ ପିତାମହୁଲ ଡ୍ୟାମ୍ ପାଖେ ଗୁଟେ ଜୁନା ବଲଣ୍ଡା କହିକିରା ଆମର୍ ଗାଁ ଅଛେ। ସେନର୍ ହାନ୍ ଆମର୍ ଗାଁର ନାଁ ହେଲା ଜୁନା ବଲଣ୍ଡା। ଆଉ ବ୍ଲକ୍ ହେଲା ଲାଠିକଟା। ଆଉ ମୁଇଁ ସେନର୍ ହାଇଁ, ମୁଇଁ ବିହା ହେଇକିନା ଆଇଛେଁ। ବିହା କରିଛନ୍ ମତେ ଏଇ ପାଖେ ନ, 10 ମିନିଟ୍ର ରାସ୍ତା ହେ। କିଲିଙ୍ଗା କହେସନ୍, କଲୁଙ୍ଗା ପାଖେ କିଲିଙ୍ଗା ଅଛେ, ସେନେ ମୁଇଁ ବିହା ହେଇକିନା ଆଇଛେଁ। ହେଲାନ ଆମର୍ ବିହାକେ 4 ବର୍ଷ ପୁରଲା, ଏଇ ଫେବୃଆରୀ 14 ତାରିଖ ପୁରିଗଲା। ଆମର୍ ନିନି ଗୁଟେ ଅଛେ, ଆମର୍ ନିନିର 2 ବରଷ 4 ମାସ ହେଇଗଲାନ ଆମର୍ ନିନିର। ଆଉ ଆମର୍ ଘରେ ସେନେ ମୋର୍ ମା ବାପା ଘରେ ଆମେ ଭାଇ ବହେନ୍ ତିନ୍ ଜଣ ଅଛୁଁ। ମୁଇଁ ବଡ଼୍ ହାଏଁ, ଫେର୍ ମୋର୍ ବହେନ୍ ଗୁଟେ ଅଛେ, ଫେର୍ ମୋର୍ ଭାଇ ଗୁଟେ ଅଛେ। ମୋର୍ ମା ବାପା, ମୋର୍ କକା କାକି ଅଛନ୍। ଆଉ ମୋର୍ କକା ଗୁଟେ ଅଛେ, ତାକେ ବିହା ନିହା କରୁନ୍, କେଭେ ଟୁକେଲ୍ ଗୁଟେ ମିଲେ ବିହା କରମୁ କହିକିନା ଭାବୁଛୁଁ। ଏତ୍କି ନ। ଆଉ ମୋର୍ ଆଈ ବୁଢ଼ୀ ଫେର୍ ଗୁଟେ ଅଛେ, ମୋର୍ ବାପାର ତାର୍ ମା। ଆଉ ମୋର୍ ବାପାର ତାଙ୍କର୍ ବାପାକେ ମୁଇଁ ନି ଦେଖି। ଆଉ ଇନେ ମୋର୍ ଶଶୁର୍ ଘରେ ମୋର୍ ଶାଶ୍ ଶଶୁର୍, ମୋର୍ ଦେଢ଼ ଶଶୁର୍, ମୋର୍ ଜେଠେନ୍, ମୁଇଁ, ମୋର୍ ଦିଅର୍, ଆଉ ନିନି ଆଉ ତାର୍ ବାପା ହେତ୍କି ଅଛନ୍। ଆପଣମାନେ ତ ମୋର୍ ଶୁନଲେ କି ମୁଇଁ କେନର୍ ହାଏଁ କହିକିନା। ଯଦି ଆପଣମାନେ ଆସ୍ବେ ପିତାମହୁଲ ଡ୍ୟାମ୍ ଆମର୍ ଦି ବୁଲି କାଜେ ହେଲେ ମୋକେ କହେବେ ଆଘୁଁ, ଆଉ ଭେଟ୍ମା ସାଙ୍ଗେ। ଯିଏ ଯିଏ କି ମୋର୍ ସବସ୍କ୍ରାଇବ୍ ଯିଏ ଅଛ, ତାଙ୍କର୍ ସାଙ୍ଗେ ମୁଇଁ ଭେଟ୍ବି। ଠିକ୍ ଅଛେ, ତାହେଲେ ବେଶୀ ମୁଇଁ ଭିଡ଼ିଓ ନି ବନଉଛେ, ନି ବନାସି। ବେଶୀ ମୁଇଁ ଭିଡ଼ିଓ ନି ବନାସି କହିଲେ ମୁଇଁ ତ ଆପଣମାନକେ ଦିକ୍କତ ବତେଇଛେଁ କି ବେଶୀ ଭିଡ଼ିଓ ଯଦି ବନାବି କି ନି, ଟାୱାର୍ ନି ଆଏସି ଆମର୍ ଏନେ, ଟାୱାର୍ ନି ଆସେ। ଆଉ କାଁ କହିବି କି ପୁରା ସ୍ଲୋ ନେଟ୍ ଚଲସି। 5 ମିନିଟ୍ର ସେ ଭିଡ଼ିଓଟା ଛାଡ଼ଲେ ବି କିନି, 5 ମିନିଟ୍ର ସେ ଭିଡ଼ିଓଟା ଛାଡ଼ଲେ ବି ସେ 2-3 ଘଣ୍ଟାରେ ଅପଲୋଡ଼ ହେସି। ଇହାଦେ ଟ୍ରେନ୍ ଆସୁଛେ, ଦେଖୁନ୍, ଆପଣମାନକେ ଦିଶୁଛେ କି ନି ଯେ, ମୋର୍ ଫୋନ୍ଟା ବି ତ ଇଏ ହେଇଯାଇଛେ। ହାତେ ଟିକେ ଟିକେ ଯାଉଛେ, ଦେଖା ଯାଉଥିବା। ଜୁମ୍ ହେଲେ ତ ଆଉ ଭଲ୍ ଦେଖା ନି ଯାଏ। ହାତେ ଟ୍ରେନ୍ ଦେଖିଲେ ଆପଣମାନେ? ଏଟା ହେଲା ହଟିଆ। ହଟିଆ ଗାଡ଼ି ଆସିଗଲା ନେ, କଲୁଙ୍ଗା ଷ୍ଟେସନରେ ଠିଆ ହେବା। ଏନ୍ତା ଅପଲୋଡ଼ ହେବାର୍ ଲାଗି 3-4 ଘଣ୍ଟା ଲାଗିଯିସି ବେଲେ ମୁଇଁ ଲମ୍ବା ଭିଡ଼ିଓ ଆପଣମାନକେ ନି ଦେସି। ଆଉ ମା ଘରେ କାଁ ହେଲା କି ଗୁଟେ ଟାୱାର୍ ଅଛେ ସେଇ ପାଖେ, ସେନେ ଯେତେ ବି କରନ୍ ସାଙ୍ଗେ ସାଙ୍ଗେ 2 ମିନିଟ୍ରେ ହେଇଯିସି। ଲେକିନ୍ ମୁଇଁ ମା ଘରେ ଥିଲେ ଭଲ୍ ଲାଗ୍ସି ଯେ, କାଁ କରବ, ଶ୍ୱଶୁର୍ ଘର୍ ତ ଶ୍ୱଶୁର୍ ଘର୍ ହେନା। ସବୁ ଜାଦା ମୋକେ ଏଥର ମା ଘରକେ ରହିକା ଯେ ମନ୍ ନି କରେ, ଶ୍ୱଶୁର୍ ଘରେ ନ ଭଲ୍ ଲାଗେ। ଆଉ କେନ୍ ଦୁକାନ ହେଲା କିନି ବେଲେ ମୁଇଁ କାହିଁ ଯିସି ଆଏସିନି। ଏତ୍କି ନ ଠିକ୍ ଅଛେ। ଯଦି ନୂଆ ଅଛନ୍, ମୋର୍ ଭିଡ଼ିଓ ଦେଖୁଛନ୍ ବେଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାଟା ନି ଭୁଲବେ, ଆଉ ଫ୍ୟାମିଲି ଫ୍ରେଣ୍ଡ ମାନକର୍ ସାଙ୍ଗେ ସେୟାର କରବେ। ଥକି ଗଲିନ ଚାଲି ଚାଲି। ମୁଇଁ ତ ବତେଇଦେଲି କି ମୁଇଁ କେନର୍ ହାଏ, କେନ୍ତା ମୁଇଁ କେତେ ପଢ଼ିଛେଁ, ମୋର୍ ଲୋକ୍ କାଏଁ କାମ୍ କରସନ୍, କାଏଁ ହେଟା ନେକ୍ସଟ ଭିଡ଼ିଓରେ ଆପଣମାନକେ ଦେବି। ଟାଟା, ବାଏ ବାଏ। ମୁଇଁ ଖେତ୍ ପହଞ୍ଚି ଗଲିନ। Thank you ମୋର୍ ଭିଡ଼ିଓ ଦେଖବାର୍ ଲାଗିନ୍।